ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀଲୁଚାଣୀ ଗାଁ ଛକ ନିକଟରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ହାତୀଲୁଚାଣୀ ଗ୍ରାମବାସୀଙ୍କର ରାସ୍ତାରୋକ। ଗାଁରେ ପ୍ରାୟ 10 ଦିନ ହେବ ପାନୀୟ ଜଳ ଯୋଗାଣ ଠପ୍ କାରଣରୁ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମର 15 ମିନିଟ୍ ପାଣି ଛାଡୁଛି, ତାକୁ ବାରମ୍ବାର କହିଲେ ସେ ଆମକୁ ମାରିବା ଧରିବା କେତେ କଥା ନାନା ପ୍ରକାର କଥାବାର୍ତ୍ତା କରୁଛି, ଅସଭ୍ୟ ଭାଷା ଗାଳି କରୁଛି। ଗାଁକୁ ଗଲେ କହୁଛି କାହାର କିଏ ଫସଲ କରୁଛି, କିଏ ପାଣି କରୁଛି, ଯୋଉ ପାଣି ଅବେଇ ଜବେଇ ହେଇଯାଉଛି। କିନ୍ତୁ ଯାହାର ଜଣେ ମଣିଷ ସିନା ସେ ଗୋଟେ ପାଣିରେ ଚଳିବ, ଯାହାର ପାଞ୍ଚଟା ଲୋକ ସେ କେତେଟା ପାଣିରେ ଚଳିବ?
କିଏ ଅସଭ୍ୟ ଭାଷା ବ୍ୟବହାର?
ହେ, ସେ ଯୋଉ ଲୋକଟା ସପ୍ଲାଇ ପାଣି ଛାଡୁଛି। ପାଣି ଆଜିକି 8 ଦିନ ହେଲା ପାଉନୁ।
କାରଣ ଆଜି କଣ କରିଥିଲେ?
ଆଜି ହେଇଛୁ ରାସ୍ତାର ବାଧ୍ୟ ହେଇକି ରାସ୍ତା ରୋଧ କରିଥିଲୁ।
10 ଦିନ ପରେ ହେଲାଣି, ଭଲ କିନି ଆମେ ପାଣି ପାଉନୁ। ଏଇନା 8 ଦିନ ପରେ ତାପରେ ଆମେ ଆସିକିନି ଷ୍ଟ୍ରାଇକ୍ କରିଥିଲୁ। ଆଉ
କାହିଁକି ପାଣି ପାଉନି?
ପାଣି କଣ ମେସିନ ଖରାପ ହେଇଛି କହୁଛନ୍ତି। ମେସିନ ଖରାପ ହେଇଛି କି ପାଣି ଛାଡୁନାହାନ୍ତି। ଆମେ ତ ହେଡେ କହି ଜାଣି ହଁ ଜଣେଇଛୁ, ଜେଇକି ଜଣା ହେଲା, ଯୋଉ ସମସ୍ତଙ୍କୁ ଜଣା ହେଲା, କେହି ଶୁଣିଲେନି। ଆଉ
ତାପରେ ଆଜି କଣ କରିଥିଲେ?
ଗାଡି ଷ୍ଟ୍ରାଇକ୍ କରିଥିଲୁ। ଆଉ ସେ ଗରା ବାଲ୍ଟି ଧରିକିନି ଏଠେ ଲେଡିଜ ମାନେ ଆସିକିନି ବସିଥିଲୁ।
ଫଳରେ ଗ୍ରାମର ସମସ୍ତ ମହିଳା ଗରା, ବାଲ୍ଟି, ଡେକ୍ଚି ଧରି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପରଜଙ୍ଗ ଗ୍ରାମ୍ୟ ପରିମଳ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।